2024 ନିର୍ବାଚନ, କାହାକୁ ମିଳିପାରେ କେତେ ଆସନ? ଓଡ଼ିଶାରେ ବିଜେଡିକୁ କିଏ ଦେବ ଟକ୍କର? 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିପାରେ ଗତଥର ଅପେକ୍ଷା ଅଧିକ ସିଟ୍। ରାଜ୍ୟରେ 21ଟି ଏମ୍ପି ସିଟ୍ ମଧ୍ୟରୁ 11ଟି ହାତେଇପାରେ ଦଳ। ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ସାମ୍ନାକୁ ଆସୁଛି ଏଭଳି କିଛି ତଥ୍ୟ। ସର୍ଭେରେ ବିଜେପିକୁ 11ଟି ସିଟ୍ ମିଳିବା ସମ୍ଭାବନା ଥିବାବେଳେ ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଥିବା ଆକଳନ କରାଯାଉଛି। ରାଜ୍ୟରେ ବିଜେପି ଗତ ନିର୍ବାଚନରେ 8ଟି ଏମ୍ପି ସିଟ୍ ହାତେଇଥିବା ବେଳେ ଦଳକୁ ଏଥର ଆହୁରି ଅଧିକ 3ଟି ସିଟ୍ ମିଳିପାରେ ବୋଲି ଟାଇମ୍ସ ନାଉ ସର୍ଭେ କହୁଛି। ତେବେ ଓଡ଼ିଶା ବିଧାନସଭାରେ କିନ୍ତୁ ବିଜେଡିର ପଲ୍ଲା ଭାରି ରହିବ ବୋଲି ଆକଳନ କରିଛି। ବିଜେଡି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପୁଣି ସରକାର ଗଢ଼ିବ ବୋଲି ସର୍ଭେ କହୁଛି। ସେପଟେ ପୁଣି ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଫେବୃଆରୀ 3 ତାରିଖ ପରେ ପୁଣି ମୋଦି 10 ତାରିଖରେ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ରହିଛି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ରାଜଧାନୀରେ ହେବାକୁ ଥିବା ଏହି ବିଶାଳ ମହିଳା ସମାବେଶରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ଏହି ସର୍ଭେ ରାଜ୍ୟ ବିଜେପିକୁ ଆହୁରି ଉତ୍ସାହିତ କରିଛି। କିନ୍ତୁ ଅନ୍ୟପଟେ 2019 ନିର୍ବାଚନରେ ବିଜେଡିକୁ 12ଟି, ବିଜେପିକୁ 8ଟି ଓ କଂଗ୍ରେସକୁ ଗୋଟିଏ ଆସନ ମିଳିଥିଲା। ସେଭଳି ବିଧାନସଭା ନିର୍ବାଚନ ହେଲେ ବିଜେଡି ବଡ଼ ଦଳ ହୋଇପାରେ ବୋଲି ସର୍ଭେ କହିଛି। ବିଜେପି ଦ୍ୱିତୀୟ ଦଳ ଭାବେ ଉଭା ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।